ଲଞ୍ଚ ଟାଇମ୍ରେ ଯଦି ସାଇଡ଼୍ ଆଇଟମ୍ରେ ଟିକେ ଯଦି ଖଟା ପାଣି ହେଇଗଲା, ତାହେଲେ ତ ଭାତ ଉଠିଗଲା, ଆଉ କିଛି ଆଇଟମ୍ ଦରକାର ବି ପଡ଼େନି। ଆଉ ଆଜି ଚାଲନ୍ତୁ, ସେ ସାଇଡ଼୍ ଆଇଟମ୍ ପାଇଁକି ମୁଁ ଆଜି ବନେଇଛି କଞ୍ଚା ଆମ୍ବ ଦିଆ ଭେଣ୍ଡି ଚିଙ୍ଗୁଡ଼ି ଖଟା। ବହୁତ ହି ଇଜି ରେସିପି। ଫାଷ୍ଟ ଭେଣ୍ଡିକୁ ଆମେ କାଟିକି ଛୋଟ ଛୋଟ ସାଇଜ୍ କରିକି ତାକୁ ଟିକେ ଲୁଣ ଦେଇକି ଭାଜି ନେବା। ଭାଜି ସାରିଲା ପରେ ସେହି ତେଲରେ ମୁଁ ଏବେ ଚିଙ୍ଗୁଡ଼ିକୁ ପକାଇ ଦେଉଛି। ଚିଙ୍ଗୁଡ଼ିରେ ମଧ୍ୟ ଲୁଣ ହଳଦୀ ଦେଇକି ଆମେ ତାକୁ ଲାଲ ହେବା ଯାଏଁକି ଟିକେ ଭାଜିଦେବା। ଚିଙ୍ଗୁଡ଼ି ଭାଜି ହେଇସାରିଲା ପରେ ସେହି ତେଲରେ ମୁଁ ଏବେ ଶୁଖିଲା ଲଙ୍କା ଆଡ଼୍ କରିନେଉଛି, ପଞ୍ଚ ଫୁଟଣ, ଟିକେ ରସୁଣ ଛେଚା, ତା ସହିତ ଭୃସଙ୍ଗ ପତ୍ର ଆଉ କାଟିକି ରଖିଥିବା କଞ୍ଚା ଆମ୍ବକୁ ପକାଇକି 2ରୁ 3 ମିନିଟ୍ ଟିକେ କଷି ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ବାଟଣ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ 2 ମିନିଟ୍ ପାଇଁକି କୁକ୍ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମ୍ବ ଟିକେ ସିଝିଯିବ। ଭାଜିକି ରଖିଥିବା ଭେଣ୍ଡି ଆଉ ଚିଙ୍ଗୁଡ଼ିକୁ ପକାଇଦେବା। ତାକୁ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା। ରେଡ଼ି ହେଇଗଲା।